କମ୍ପ୍ଲେନେଣ୍ଟ ଶଶିକାନ୍ତ ପରିଡ଼ା ଆମର ସେ ଗୋଟେ କେସ୍ ଦେଇଥିଲେ, जो हमारा केस रजिस्ट्रेशन ହେଇଛି Pattamundai rural case number 284 under section 296, 75, 78, 108 BNS, read with section 66E, 67A IT Act। ये ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଆଜି ସକାଳେ ଆମେ ଆକ୍ୟୁଜ୍ଡ ପ୍ରମୋଦ ବେହେରା କୁ ଆମେ ଆରେଷ୍ଟ କଲୁ। ତାଠାରୁ ଆମେ ଗୋଟେ ଭିଭୋ ମୋବାଇଲ ଫୋନ୍ ସିଜ୍ କଲୁ। जो हमारे ଡିସିଜ୍ଡର ବାପା, ତାର ମୋବାଇଲ ବି ଆମେ ସିଜ୍ କରିଥିଲୁ। ତାପରେ हमारे ସାଇବର ଫୋରେନ୍ସିକ୍ ଟିମ୍ ଦେଖିଲୁ और ଆମେ ପ୍ରାଇମା ଫେସାଇ ଏଭିଡେନ୍ସ ଆମେ ପାଇଲୁ ଆଉ ସେ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ। ନାଉ ଏଭିଡେନ୍ସେସ୍ କ'ଣ କ'ଣ ଆମେ ମିଳୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ ଆମେ ପାଇଲୁ, 60। 17th जुलाई को एक्यूज्ड ये गोटे ऑब्सीन वीडियो पीड़िता डिसीज्ड का 17th जुलाई को बापा को पठाई। नेक्स्ट हमारा से 4-5 जनों और को से पर्टिकुलर वीडियो 17 जुलाई को पठाई। That means से ऑब्सीन वीडियो वायरल करिथिला 17th जुलाई को। ये हमें एविडेंस पाइलु। तापरे हमें CDR calls details हमें पूरा वेरीफाई कर लू। 6 अगस्त जेतेବେଲେ घटना हेला, हमारा अराउंड 7:34 AM सकाले से कॉल करिथिला। 5th of August एक दिन पूर्वରୁ 5 to 6 time से मैसेज करिथिला पुआ झिଅକୁ। Then हमारा व्हाट्सएप मैसेज भी से अराउंड 5th of August को करिथिला। उसकी डिटेल्स ମୁଁ ଆପଣଙ୍କୁ ଏବେ କହିପାରିବିନି, ଏବେ ତଦନ୍ତ ଚାଲିଛି। ବଟ୍ ପ୍ରାଇମା ଫେସାଇ ଏଭିଡେନ୍ସେସରେ ସେ ଆକ୍ୟୁଜ୍ଡ ପ୍ରମୋଦ ବେହେରା का ଆମେ ଏନଫ୍ ଏଭିଡେନ୍ସ ଆମେ ପାଇଲୁ, ଆମେ ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କଲୁ। Thank you.
Sir, ହତ୍ୟା କି ଆତ୍ମହତ୍ୟାର କ'ଣ ଲିଙ୍କ ଆସିଲା?
ଏବେ FMT report ଆଉ जो हमारा पोस्टमार्टम रिपोर्ट ଯେତେବେଳେ ଆସିବ, ମୁଁ और कंफर्म କରିପାରିବି। फाइनल ओपिनियन आईओ की आफ्टर the opinion of हमारा पोस्टमार्टम रिपोर्ट ଆପଣଙ୍କୁ क्रिस्टल क्लियर ହେଇଯିବ।
ସାର୍, ବୟଫ୍ରେଣ୍ଡ କ'ଣ ତାକୁ ଉସ୍କଉଥିଲା?
ପ୍ରବର୍ତ୍ତାଉଥିଲେ କି ଆତ୍ମହତ୍ୟା ପାଇଁ?
ପ୍ରବର୍ତ୍ତାଉଥିଲା କି?
ହୁଁ?
ସାର୍, ଆବେଟମେଣ୍ଟ ଅଫ ସୁଇସାଇଡ
ସେମିତି କିଛି ତଥ୍ୟ ଆସିଲା?
ତାକୁ ଆତ୍ମହତ୍ୟା
ଲାଗିଛି BNS 108 ଏବଂ 66। ଏଇଟା ସାର୍ କାହିଁକି ଲାଗିଲା, ଟିକେ ସାର୍ ଜଷ୍ଟିଫାଇ କରିବେ?
जस्ट बिफोर the incident या 7:30 से ପୂର୍ବରୁ 7:34 को ସେ ଝିଅକୁ କଲ୍ କରିଥିଲା, 5 to 6 times call କରିଥିଲା। ତା ପୂର୍ବରୁ जो हमारा मैसेज ଆମେ ଦେଖିଥିଲୁ और व्हाट्सएप मैसेज ଆମେ ଦେଖିଥିଲୁ, we have enough evidences କି ସେ ତାଙ୍କୁ अबेटमेंट टू सुसाइड କରିଛି। Thank you.
Sir, କ'ଣ ସେ ମେସେଜ କ'ଣ ଥିଲା ସାର୍?
ଲାଷ୍ଟ କଲରେ ସେମିତି ତଥ୍ୟ ଆସିନି, ଅଭିଯୁକ୍ତ କିଛି କହିନି। ଲାଷ୍ଟ ଫୋନ କଲରେ ଥିଲା ଯୋଉ ଯୁବତୀଙ୍କ ସହିତ ଯୋଉ ବାର୍ତ୍ତାଳାପ ହେଇଥିଲା।
ଏବେ ତଦନ୍ତ ଚାଲିଛି। ସେ କ'ଣ କହିଛି अपने 161 स्टेटमेंट में, ତାପରେ ଆମେ एक कन्फेशन स्टेटमेंट भी ଆମେ रिकॉर्ड କଲୁ 23(2) BNS ରେ, BNA ରେ। उसमें डायरेक्टली से कन्फेस भी କଲା ଆଉ डायरेक्टली କ'ଣ କହିଛି, ଷ୍ଟେଟମେଣ୍ଟରେ କ'ଣ ଅଛି, ମୁଁ ଏବେ କହିପାରିବିନି, କାହିଁକି ଏବେ ବି ତଦନ୍ତ ଚାଲିଛି।
ସାର୍, ଆକ୍ଚୁଆଲି ଏମିତି କ'ଣ କହିଲା ଯେ ସେ ଆତ୍ମହତ୍ୟା କରିବା ବାଧ୍ୟ ହେଲା? କ'ଣ କହିଲା ମେସେଜ?
ଇଏ ମୁଁ ଆପଣଙ୍କୁ କହିପାରିବିନି, पर हमारे ପାଖରେ ଏଭିଡେନ୍ସେସ୍ ଅଛି କି ସେ ଅବସିନ୍ ଭିଡ଼ିଓ ବି ରଖିଛି, ଆରାଉଣ୍ଡ 60 ଭିଡ଼ିଓ।
କହିଲା ମେସେଜ କ'ଣ ଏମିତି ଥିଲା ଯାହାକୁ ଦେଖି ଝିଅ ଏତେ ରିଆକ୍ଟିଭ ହେଇଗଲା, ମାନେ ସେ ସବୁ ମରିବା ପାଇଁ ଗଲା?
ଇଏ ମୁଁ ଏବେ କହିପାରିବିନି, କାହିଁକି ଏବେ ତଦନ୍ତ ଚାଲିଛି।
ସିସିଟିଭି ଜଣା ପଡ଼ିଲା କି?
ସିସି କ୍ୟାମେରା କିଛି ମିଳିଛି କି?
ସିସି କ୍ୟାମେରା।
CCTV କ୍ୟାମେରାରେ ଆମେ ଏବେ ଆମେ ପାଇଲୁ କି 7:40 को ବାପା और ଡିସିଜ୍ଡର ବାପା एंड ତାର mother went and 11:30 AM को ସେମାନେ ଆସିଥିଲେ, ଫେରିଥିଲେ।
ସାର୍, କବାଟ ଭଙ୍ଗାକୁ ନେଇ କିଛି
ସାର୍, କବାଟ ଭଙ୍ଗା ଯୋଉ କହୁଛି, ଶାବଳ ଭାଙ୍ଗିଛନ୍ତି କବାଟ।
ये ସବୁ SFSL ରିପୋର୍ଟରେ ଆସିବ।
ସାର୍, ଯୋଉ କହୁଛନ୍ତି କବାଟ
ଏବେ ବି ତଦନ୍ତ ଚାଲିଛି। ଏ ସବୁ SFSL report और FMT report and हमारा जो PM report जो ଆସିବ, उससे और क्रिस्टल क्लियर ହେଇଯିବ।
ସାର୍, ଯୋଉ କହୁଛନ୍ତି କବାଟ ଭାଙ୍ଗିଛନ୍ତି ଶାବଳରେ, ଶାବଳ ଭଙ୍ଗା ହେଇଥିଲା, କବାଟଟା ଭାଙ୍ଗି ଯୋଉ ପଶିଥିଲେ କହୁଛନ୍ତି ସାର୍, କବାଟ ଶାବଳ
ଏବେ ଯୋଉ ଏବେ जो हमारा क्राइम स्पॉट के जो सर्कमस्टांसेस ଅଛି, ତା ଉପରେ ମୁଁ ଆପଣଙ୍କୁ ପରେ କହିବି ଯେତେବେଳେ। ସେଥିପାଇଁ ମୁଁ ଆପଣଙ୍କୁ FMT doctor ଆଣିକି ପୁରା କ୍ରାଇମ୍ ସିନ୍ ଦେଖିଛନ୍ତି, other than scientific officer. Crime ସ୍ପଟ୍ରେ କ'ଣ କ'ଣ ସର୍କମଷ୍ଟାନ୍ସେସ୍ ଥିଲା, ସେ ସମୟରେ କେମିତି ରିକ୍ରିଏସନ୍ ହେଇଛି, ଏ ତାର ରିପୋର୍ଟ ଆଣିକି
ସିସିଟିଭି ଜଣା ପଡ଼ିଲା କି ବାପା ତାର ଶାବଳ ଭାଙ୍ଗି?
ସିସିଟିଭି ଫୁଟେଜରେ ଏବେ ମୁଁ ଆପଣଙ୍କୁ କହିପାରିବିନି। ସିସିଟିଭି ଫୁଟେଜରେ କେବଳ ଆମେ ମୁଭମେଣ୍ଟ ଅଫ୍ the people ଆମେ ଜାଣିଲୁ।
ସାର୍, ବାପା ମାଙ୍କ ଉପରେ ଏବେ ବି ସନ୍ଦେହ ଅଛି, ସସ୍ପିସନ। ସାର୍, ବାହାରେ ନାହାନ୍ତି, ଏବେ ବି ସସ୍ପିସସ ସେମାନେ ଅଛନ୍ତି।
ଏ ମୁଁ ଆପଣଙ୍କୁ କହିପାରିବିନି, ଏବେ ତଦନ୍ତ ଚାଲିଛି।
ଘର ଭିତରେ କେମିତି ଏଣ୍ଟ୍ରି କଲେ? ଘର ଭାଙ୍ଗି ଏଣ୍ଟ୍ରି କଲେ ନା ଡୋର ଖୋଲିକି ଏଣ୍ଟ୍ରି କଲେ ବାପା?
ଆତ୍ମହତ୍ୟା କି ହତ୍ୟା, ଇଏ ଏବେ ବି FMT report का ଟିକେ ଆପଣଙ୍କୁ ଅପେକ୍ଷା କରିବା ପଡ଼ିବ।
ପୁଅର ବାପା
Around within 5 days ସେ କ୍ଲିୟର ହେଇଯିବ।
ପିଲା ଇନସିଷ୍ଟ କରିଛି ବୋଲି।
ସାର୍, ପୁଅର ବାପା ବି ଆଜି ଏଫଆଇଆର ଦେଇଛନ୍ତି।
हमारे ପାଖରେ ଏଭିଡେନ୍ସେସ୍ ଅଛି, ସେଥିପାଇଁ ଆମେ ତାଙ୍କୁ ଫରୱାର୍ଡ କଲୁ।
ପୁଅର ବାପା ଏଫଆଇଆର ଦେଇଛନ୍ତି ଆଜି ପୋଲିସ ନାଁରେ ଏବଂ ଝିଅର ଫ୍ୟାମିଲି ନାଁରେ। ଆ ଉପରେ କଣ ଆକ୍ସନ ହବ?
ଯେ ପୁଅକୁ ଫସେଇ ଦିଆଯାଇଛି, ପୁଅର ବାପା ଏଫଆଇଆର ଦେଇଛନ୍ତି ନା ପୁଅ ଫସେଇ
ଆକ୍ୟୁଜର ବାପା।
ଆକ୍ୟୁଜ, ହଁ।
ଆକ୍ୟୁଜର ବାପା ଏଫଆଇଆର ଦେଇଛନ୍ତି।
ବାପା ଏତଲା ଦେଇଛନ୍ତି। ଗ୍ରାମାଞ୍ଚଳ ଥାନା ଘେରାଉ ବି କରିଛନ୍ତି। ସେ ଅଭିଯୋଗ ଆଣୁଛନ୍ତି ଯେ କି ତାଙ୍କ ପୁଅକୁ ଫସେଇ ଦିଆଯାଇଛି, ତାଙ୍କ ବାପା ମାରିକି ଝିଅର ଦେଇକି ତାଙ୍କ ପୁଅ ମୁଣ୍ଡ ଦୋଷ ଲଗାଉଛନ୍ତି।
हमारे तो उस पर ତଦନ୍ତ ଚାଲିଛି। ଆକ୍ୟୁଜ ର ବାପା ମା जो ବି ଦେଇଛନ୍ତି, ତା ଉପରେ ଆମେ ଇନକ୍ୱାରି କରିପାରିବୁ, पर ମୋର କାମ ଅଛି ଏବେ इस पे ତଦନ୍ତ କରିବା ପାଇଁ। ଯଦି ସେ କହିଛନ୍ତି କି ବାପା ମାରିଛନ୍ତି, ତା ଉପରେ ଆମର FMT ରିପୋର୍ଟରେ କ୍ଲିୟର ହେଇଯିବ। ସେ जो ବି ଦେଇଛନ୍ତି, ସେମାନେ ଦେଇପାରିବେ। कोई ବି ସାଧାରଣ ଲୋକ कोई ବି ଆମେ ଦେଇପାରିବେ। ଆମେ ତା ଉପରେ ଆମେ ତଦନ୍ତ କରିବୁ, ଇନକ୍ୱାରି କରିବୁ।
Sir, FMT report sir କେବେ ଆସିବ?
ସମୟରେ ଝିଅ ବାହାରକୁ ବାହାରିଥିଲା? ବାପାଙ୍କ ସାଙ୍ଗରେ ଝିଅ ବାହାରକୁ ବାହାରିଥିଲା କି?
ସିସିଟିଭିରେ ଅଛି କି?
ନୋ।
ବାହାରି ନଥିଲା। କି ଝିଅ କିଛି ମାନେ
ସାର୍, ଏଫଏମଟି ରିପୋର୍ଟ ସାର୍ କେବେ ଆସିବ?
ଝିଅର ଆକ୍ଟିଭିଟିସ୍ ଝିଅର ଆଗରୁ କିଛି ଆକ୍ଟିଭିଟିସ୍ ଥିଲା କି, ବାହାରେ ବୁଲିବା, ଇଏ କରିବା, ସିସିଟିଭିରେ କିଛି?
ଦୋକାନକୁ ଯାଇଥିଲା କିଛି ଆଣିବା ପାଇଁ କି?
ଏବେ ସିସିଟିଭିରେ ଆମେ ଚାଲିଛି, ଆମେ ସିଜ୍ କରିଥିଲୁ उसको भी। ଏବେ ତଦନ୍ତରେ ଆମେ ଆଣିବୁ।
ସେ ଯୋଉ ଲିକ୍ୱିଡଟା ୟୁଜ କରିଥିଲା।
लिक्विड का SFSL report जो ଆସିବ, हमारे साइंटिफिक टीम की जो रिपोर्ट ଆସିବ, उससे हमें क्लियर ହେବ।
ତଦନ୍ତ ପରିସରକୁ କେଉଁ କେଉଁମାନେ ଆସୁଛନ୍ତି ସାର୍ ଏବେ ଅଭିଯୁକ୍ତକୁ ଛାଡ଼ିଲା ପରେ ଆଉ କିଏ ଆସୁଛନ୍ତି?
ଏଫଏମଟି ରିପୋର୍ଟ ସାର୍ କେବେ ଆସିବ?
ଏବେ କେବଳ ଅଭିଯୁକ୍ତ ଅଛି। ये जो हमें फॉरवर्ड କଲୁ, यही ଅଛି। ଜଣେ।
ଆଉ କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ?
ଏବେ ପର୍ଯ୍ୟନ୍ତ ନାହିଁ।
ତାଙ୍କ ବାପାଙ୍କୁ ଆଉ ବୋଉକୁ କିଛି ପଚରା ଉଚରା ଆଉ କରାଯାଉଛି କି ଅଧିକ କିଛି ତଦନ୍ତ ପାଇଁ, ମାନେ ପୀଡ଼ିତାଙ୍କ ବାପାଙ୍କୁ?
ଏବେ ତଦନ୍ତରେ और ହେବ, ଯଦି ହେବ ତ।
ଯୋଉମାନଙ୍କ
ଆକ୍ୟୁଜର ଫ୍ୟାମିଲିକୁ ମଧ୍ୟ ଆପଣ ନେବେ କି ତଦନ୍ତ ପରିସର?
ଆକ୍ୟୁଜର ଫ୍ୟାମିଲି का ଏବେ ମୁଁ କହିପାରିବିନି ଆପଣଙ୍କୁ। ଯଦି କିଛି ଆସିବ ତଦନ୍ତରେ ତ ଆମେ ପଚରା ପଚରି କରିପାରିବୁ।
ସେ କହିଛନ୍ତି ଭିଡ଼ିଓ କନଫରେନ୍ସରେ ତାଙ୍କ ସାଙ୍ଗେ କଥା ହେଇଛନ୍ତି, ଲାଇନ୍ ରଖି ପୁଅ ଝିଅ ସହିତ ସେମାନେ କଥା, ଭଉଣୀ କହିଛନ୍ତି, ତା ମା କହିଛନ୍ତି, କଥା ହେଇଛନ୍ତି ଝିଅ ସହିତ।
वो ଯଦି ଅଛି ତ ସେମାନେ ଦେବେ, ପ୍ରଡ୍ୟୁସ୍ କରିପାରିବେ। ମୁଁ ଆଇଓକୁ କହିବି।
ଝିଅ ରାଜି ଥିଲା କିନ୍ତୁ ତା ଫ୍ୟାମିଲି ଲୋକ ରାଜି ନଥିବା ବାହାଘର ସେମାନେ କହୁଛନ୍ତି।
ଦେଖନ୍ତୁ, ये ସବୁ ଚୀଜ जो ଅଛି, ये ଅଲଗା ମ୍ୟାଟର ଅଛି କି ଝିଅ ରାଜି ଥିଲା या जो ଅଛି। ମୋର କାମ ଅଛି ଫ୍ୟାକ୍ଟସ୍। ଫ୍ୟାକ୍ଟସ୍ is କି ସେ ଯଦି କେହି ଅବସିନ୍ ଭିଡ଼ିଓ ଯଦି କାହାକୁ ସେ ପଠାଇବ, that is a crime. Obscene video ଯଦି ଭାଇରାଲ କରିବ, that is a crime. इसका ପରେ यदि ଆପଣ କହିବେ କି ହଁ, ପିଲା ଭଲ ଥିଲା, ଇଏ ଥିଲା, वो ସବୁ ମୁଁ ମ୍ୟାଟର ଦେଖିବିନି। ମୁଁ ଇଏ ଦେଖିବି what is the crime. जो ଅଭିଯୋଗ ଅଛି, ତା ଉପରେ ମୁଁ ତଦନ୍ତ କରିବି।
ସାର୍, ଅଭିଯୁକ୍ତକୁ
ସାର୍, ସେ ପାଞ୍ଚ ଜଣଙ୍କୁ ଯୋଉ ମାନେ ପଠେଇଛି, ଭିଜୁଆଲ ପଠେଇଛି।
ମୁଁ ରିମାଣ୍ଡ ପ୍ରେ କରିବି।
ସାର୍, ପାଞ୍ଚ ଜଣଙ୍କୁ ଯୋଉ ଫରୱାର୍ଡ କରିଛି, ସେ ଯୋଉ ପାଞ୍ଚ ଜଣଙ୍କୁ ଯୋଉ ଫରୱାର୍ଡ କରିଛି, ସେମାନଙ୍କ ଉପରେ କଣ ଆକ୍ସନ ହବ?
ପାଞ୍ଚ ଜଣକୁ?
ସେମାନେ ତ
ନେକ୍ସଟ हमारा जो ଲାଇନ୍ ଅଫ୍ ଇନଭେଷ୍ଟିଗେସନ ଅଛି, ଯାହା ଯାହାକୁ ସେ ଦେଇ ଇଏ ଆମର ଫରୱାର୍ଡ କରିଥିଲେ 17 ଜୁଲାଇକୁ, ତାଙ୍କୁ ଆମେ ପଚାରିବୁ, ତାର ଆମେ ମୋବାଇଲ ଆମେ ସିଜ୍ କରିବୁ। ନେକ୍ସଟ हमारा FMT report and SFSL, ये scientific report and PM report को ଆମେ ଅପେକ୍ଷା କରିବୁ।
ସେମାନେ ଯଦି ଭାଇରାଲ କରିଥିବେ?
ସେମାନେ ଯଦି ଭାଇରାଲ କରିଥିବେ ତ ତାର ମୋବାଇଲ ସେ ଆସିବ, ତାପରେ और हमारे ଦେଖିଯିବ।
ଝିଅ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ କେବେ ସିସିଟିଭି ଫୁଟେଜ, ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଝିଅ କେତେବେଳେ ଦେଖାଯାଉଛି ସିସିଟିଭି ଫୁଟେଜ?
इसमें ମୁଁ ଏବେ କିଛି କହିପାରିବିନି।
ମୃତ ଛାତ୍ରୀଙ୍କର ସାର୍ ମୋବାଇଲ ସିଜ୍ ହେଲାଣି କି? ମୋବାଇଲରୁ କିଛି ତଥ୍ୟ ଆସିଲାଣି?
ଏବେ ତ ଆମେ ଦୋ ମୋବାଇଲ ଆମେ ସିଜ୍ କରିଛୁ, वही ମୁଁ ଆପଣଙ୍କୁ ଜଣାଇବି।
କାହାର?
ଆକ୍ୟୁଜର और ବାପା, ଡିସିଜ୍ର ବାପା।
ଝିଅର ମୋବାଇଲ?
ହୁଁ।
ଝିଅର ମୋବାଇଲ?
ଝିଅ का ମୋବାଇଲ ବି ଆମେ ସିଜ୍ କରିବୁ।
ହେଇନି ଏପର୍ଯ୍ୟନ୍ତ?
ସାର୍, ଝିଅ ଲିଙ୍କରେ ତା ସାଙ୍ଗେ ଥିଲା ନା ପୁଅ ଲିଙ୍କରେ ଥିଲା ନା କଟ୍ ଅଫ୍ ଥିଲା ତାଙ୍କର?
ये ମୁଁ ଏବେ ଆପଣଙ୍କୁ କହିପାରିବିନି। जितना हमारे पास एविडेंसेस ଅଛି, ये ମୁଁ ଆପଣଙ୍କୁ କହିପାରିବିନି।
ଝିଅ ମୋବାଇଲ ଏପର୍ଯ୍ୟନ୍ତ ସିଜ୍ ହେଇନି? ଝିଅର ମୋବାଇଲ?
ଝିଅର
ସାର୍, ଝିଅ ସେଦିନ ମେସେଜ କରିଥିଲା ନା ପୁଅ ମେସେଜ କରିଥିଲା?
ହୁଁ।
ଯୋଉ 7:30 ସମୟରେ, 7:30ରେ ଝିଅ ମେସେଜ କରିଥିଲା ଆଗେ ନା ପୁଅ ମେସେଜ କରିଥିଲା ଆଗେ? କିଏ କରିଥିଲା?
ଆକ୍ୟୁଜ୍ଡ ମେସେଜ।
ପ୍ରମୋଦ ବେହେରା।
କୋଉ ମୋବାଇଲକୁ ସାର୍ କରିଥିଲା, ଝିଅର ନା ଝିଅର ମାଙ୍କ ମୋବାଇଲକୁ?
ହୁଁ।
ଟିକେ ମୋବାଇଲ।
କାହା ମୋବାଇଲ?
ଝିଅର।
ଝିଅ କୋଉ ମୋବାଇଲ ସାର୍ ୟୁଜ୍ କରୁଥିଲା? ଯୋଉଟା ମା କରୁଥିଲେ, ସେ ଗୋଟିଏ ମୋବାଇଲ ୟୁଜ୍ କରୁଥିଲେ କିମ୍ବା ଝିଅ?
ଗୋଟେ ମୋବାଇଲ। ठीक है, okay, thank you.
Sir, 66 और 67 IT।
66E और 67 ମୁଁ ଆପଣଙ୍କୁ ପ୍ରେସ୍ ନୋଟ୍ ଦେଇଦେବି।
ଆଜ୍ଞା।
ପ୍ରେସ୍ ନୋଟ୍ରେ ସବୁ ଚିଜ ଅଛି। ପ୍ରେସ୍ ନୋଟ୍ ଦେଇଦିଅନ୍ତୁ ସମସ୍ତଙ୍କୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।